ପରିଚୟ ଦେବେ ଆଜ୍ଞା?
ସୋନପୁର ଜିଲ୍ଲା ବିନକା ବ୍ଲକ ଅତଡ୍ଡା ମୋର ଘରେ। ମୋର ନାଁ ହେଉଛି ଗୋପାଳ ଚନ୍ଦ୍ର ପଣ୍ଡା।
କେନ୍ କେନ୍ ଜାଗାରେ ଆପଣ ପୂର୍ବରୁ ଅଭିନୟ କରିସାରିଛନ୍?
ମୁଇଁ 2009ରୁ 2025 ଭିତରେ ବହୁତ ଜାଗାରେ ମୁଁ ଅଭିନୟ କରିଛି ଆଜ୍ଞା। ଆଉ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାରେ ମୁଁ ଅଭିନୟ କରୁଛି। ବରଗଡ଼ ଜିଲ୍ଲାର ଥୁଆପାଲି କଂସ ଭୂମିକାରେ, ଜାମଡୋଲରେ ମହିଷାସୁର ଭୂମିକାରେ, ଅତାବିରାରେ ରାବଣ ଭୂମିକାରେ, ଚିଚିଲି ଲେଲେରେ କଂସ ଭୂମିକାରେ, ଅମାଭଣାରେ ଜଳନ୍ଧର ଭୂମିକାରେ, ଅନ୍ତପାଲିରେ ମଧ୍ୟ କଂସ ଭୂମିକାରେ ବହୁତ ଗୁଡ଼ିଏ ମଞ୍ଚରେ ଅଭିନୟ କରିছে।
ଆଜି ଯେନ୍ ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେବାର୍କେ ଆଇଛେ, କାଣା ଆପଣଙ୍କର ଅନୁଭବ ଆସିଲା?
ମୋତେ ବହୁତ ଖୁସି ଲାଗିଲା ଆଜ୍ଞା ଯେ ଯେଉଁ ବିଚାରକମାନେ ଅଛନ୍ ସେମାନେ ପ୍ରକୃତରେ ଉପଯୁକ୍ତ ବିଚାରକ ପରି ମୋତେ ମନେ ହେଲା ଏବଂ ବହୁତ ଖୁସି ଲାଗିଲା ଯେ ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେଇଛେ ବୋଲି।
ଆପଣଙ୍କ ଗୋଟେ ଡାୟଲଗ କୁହନ୍ତୁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ, ଶୟନେ ସପନେ ସଦା ଜାଗରଣେ ପାରୁନି ମୁଁ ଭୁଲି କେବେ ସେଇ କୃଷ୍ଣ ନାମ। କୃଷ୍ଣ ବଳରାମ, ଅପେକ୍ଷା କର କୃଷ୍ଣ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ ନିଶ୍ଚୟ ବଧିବି ମୁହି କୃଷ୍ଣ ବଳରାମ।
ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ମୋର୍ ନାଁଟା ଦେବେନ୍ଦ୍ର କନ୍ଧେର, ଘରଟା ଝାରମୁଣ୍ଡା, ଲୋଇସିଂହା ବ୍ଲକ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାର। ଆଉ ମୁଁ ଏ କଂସ ଚୟନ ପାଇଁ ବରଗଡ଼ ଆଜି ଆସିଛି।
କାଣା ଡାୟଲଗ ଆପଣଙ୍କୁ କହ।
ଉଦ୍ଦାଲକ ପୁତ୍ର ଉଗ୍ରସେନ ସୁତ କଂସ ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ନାହିଁ ଭୟ ନାହିଁ ଚିନ୍ତା ମୋର, ନାହିଁ ଯେ ଅନୁଶୋଚନା। ଇଚ୍ଛା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିପାରେ ରସାତଳ। ମୁଁ ହିଁ ମୁଁ, ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ସଂହାର। ଆଉ କୃଷ୍ଣ ବଳରାମ ନନ୍ଦନନ୍ଦନ ଦୁଗ୍ଧ ପୋଷ୍ୟ ଗୌଡ଼ ହାଉଡ଼ ନାଉଡ଼, ସେମାନେ ପୁଣି ହତ୍ୟା କରିବେ ତ୍ରିପୁର ବିଜୟୀ ବୀର କଂସାସୁରେ। ମୁଇଁ ତ ଆଜ୍ଞା ବହୁତ ଅନେକ ଜାଗାରେ ଅଭିନୟ କରିଛେଁ, ଯେନ୍ଟାକି ବର୍ତ୍ତମାନ ମୁଇଁ ବି ସେଟା ନାଇଁ ଗଣି।
କଂସ ଅଭିନୟ କରିଥିଲେ?
ହଁ, କଂସ ଭୂମିକାରେ ମୁଇଁ ବହୁତ ଥର ଅଭିନୟ କଲି। ଦୀର୍ଘ ମୁଇଁ 2015ରୁ କଂସ ଭୂମିକାରେ ଅଭିନୟ କରି ଆସୁଛି
ବରଗଡ଼ ଧନୁଯାତ୍ରା କେନ୍ତା ଦେଖସନ୍?
ଆଜ୍ଞା।
କେନ୍ତା ଦେଖୁଛନ୍ ବରଗଡ଼ ଧନୁଯାତ୍ରାକେ?
ବରଗଡ଼ ଧନୁଯାତ୍ରା ଆମେ ମୋବାଇଲରେ ଦେଖୁଛୁ। ମୁଇଁ ମୋର୍ ଜୀବନରେ ବରଗଡ଼ ଧନୁଯାତ୍ରା ନାଇଁ ଦେଖିଥିଲି, ତାହେଲେ ଆଜ ତକ୍ ବି ନାଇଁ ଦେଖବାର୍ ତାହେଲେ ଆଜ୍ଞା, ସତ୍ କହେବାର୍ ଲାଗି ଗଲେ। ହେଲେ ମୁଁ ତ ଏତ୍କି ଖୁସି ହେଇଯିମି ଯେ ଧନ୍ୟ ହେଇଯିମି।
ଯଦି ରହିବା ଆପଣଙ୍କର
ମୁଁ ମୋର୍ ବରଗଡ଼ବାସୀ ଜନତାମାନଙ୍କ ଲାଗି ବହୁତ ଧନ୍ୟ ହେଇଯିମି ମୁଁ ଯଦି ବରଗଡ଼ରେ କଂସ ଥରେ ଯଦି ପାଇଗଲେ ବି।
ଏନ୍ତା ତି ମଦ ନା ପିଇଲେ ଚଲବ ବୋ, ସରେ କଲଜା ଫାଟି ଯିବାରେ ସଲେ।
ହେଁ, କାଣା ଉଠିଆ ହେଲା? ଇଆଡ଼େ ହେଁ ଏନ୍ତା କିନ୍ଦରୁନ୍ ଟିକେ ଆଜ୍ଞା।
ଆଜ୍ଞା, ଇଆଡ଼େ ଟିକେ।
ହେଲା, ମତେ ଟିକେ ଲଗେଇ ଦିଅ। ପୁରା ତମେ ଲଗ, ଆରାମସେ କର। ହେଲା। ହଁ, ପରିଚୟ ଦେବେ। ଆଉ ଆଜି ଆପଣ ଅଡିସନ ଦେଲେ, କାଣା କେନ୍ତା ଥିଲା ମାହୋଲ?
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। 78ତମ ଧନୁଯାତ୍ରା ମହୋତ୍ସବର ଚୟନ ପ୍ରକ୍ରିୟା ଆଜି ଥିଲା ତୃତୀୟ ଦିନ। ଏହି ତୃତୀୟ ଦିନରେ କଂସ ମହାରାଜାମାନଙ୍କର କଳାକାର ଚୟନ କରାଗଲା। ସେଥିମଧ୍ୟରୁ ମୁଁ ଜଣେ ଏବଂ ମୁଁ ଆଜି କଳାକାର ଚୟନ ପ୍ରକ୍ରିୟାରେ ଭାଗ ନେଇଅଛି। ବହୁତ ଖୁସି। କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ ଯେଉଁ ଆସିଛନ୍ତି ବିଚାରକ ମଣ୍ଡଳୀ, ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନ ଉତ୍ତର ଥିଲା, ବହୁତ ଭଲ ଲାଗିଲା।
ଆଜି କେତେ ଆଶାବାଦୀ ଦାଦା ଆପଣ ଅଡିସନ ଦେଇକି?
ଆଶାବାଦୀ କେବଳ ସ୍ୱପ୍ନ ଦେଖିଲେ ତ ହେବ ନାହିଁ, କାରଣ କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମୁଁ ମୋର କର୍ମ କରିଛି, ତାପରେ ସବୁ ସେଇ ବିଧିର ବିଧାନ ବିଧାତାଙ୍କ ଉପରେ ଛାଡ଼ି ଦେଇଛି।
ଅଡିସନରେ ଯୋଉ ସଂଳାପ ହେଇଥିଲା ଟିକେ କହିବେ।
ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଡ଼ି ଉଠୁ ଯେ ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ଏ କଂସର ଏକ ଯେ କଲେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ସମ୍ବଲପୁରୀ ଡାୟଲଗ।
ଅଡିସନରେ ଯେତେବେଳେ ଭାଗ ନେଇଛନ୍, ଆଜି ଯଦି ଅଡିସନରେ ମିଳିଯାଏ, କେନ୍ତା ଅଭିନୟ ଦେଖାବେ?
ଆପଣ କେନ୍ତା ପ୍ରସ୍ତୁତ କରୁଛନ୍, ନୂଆ କିଛି ଦେଖାବେ ବରଗଡ଼ ମଞ୍ଚ ଲାଗି?
ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚ ବରଗଡ଼ର ଅନେକ ଗୁରୁ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ ଅନ୍ତ ଆଲାପ କରି ଯଦି ସୁଯୋଗ ମିଳେ, ପୁରାଣର ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ରହିଯାଇଛି। ସେଇ ଗୂଢ଼ ରହସ୍ୟ ଯେଉଁଟାକି ଆମର କୃଷ୍ଣ ଜନ୍ମଠାରୁ କଂସବଦ୍ଧ ମଧ୍ୟରେ ପୁତନା କିଏ, କେମିତି ଆସିଲା, କାହିଁକି ଆସିଲା, କାହିଁକି କୃଷ୍ଣ ହସ୍ତରେ ନିଧନ ହେଲା, କାଳିନାଗ କେଉଁଠି ଥିଲା, କେମିତି ଆସିଲା, କାହିଁକି ଶରଣାପନ୍ନ ହେଲା, ଏମିତି ଅନେକ ଗୂଢ଼ ରହସ୍ୟ ଗୁଡ଼ିକ ରହିଛି। ଯଦି ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଆଦେଶ ହୁଏ, ତାହେଲେ ତାକୁ ଏକ ନୂତନ ଦିଗ୍ଦର୍ଶନ, ନୂତନ ଅଭିନୟ, ନୂତନ ସଂଳାପ ନେଇକି ମୁଁ ଆସିବି ବୋଲି ନିଜକୁ ପ୍ରସ୍ତୁତ କରିଛି।
ଆପଣ ଗୋଟେ ଅଭିଜ୍ଞ କଳାକାର, ଶହ ଶହ ମଞ୍ଚରେ ଅଭିନୟ କରୁଛନ୍। ଗୋଟେ ଅଭିଜ୍ଞ କଳାକାର ଯେତେବେଳେ ବିଚାରକମାନଙ୍କର ସାମ୍ନାରେ ତାର ଅଡ଼ିସନ୍ ଦଉଛେ, ସେ ଟାଇମ୍କେ ଆପଣଙ୍କର ଅନୁଭବ କେନ୍ ପ୍ରକାର ଥିଲା?
ଅନୁଭବ ପ୍ରଥମରେ ତ ଭୟ ଥିଲା। ଯଦି ବି ମୁଁ ହଜାର ହଜାର ରାତ୍ରିରେ ରାକ୍ଷସ ଭୂମିକା ନିଭେଇ ଆସିଛି, ଯେତେବେଳେ ମୁଁ ନିଜେ ନିଜକୁ ପରୀକ୍ଷା ଦେଉଛି, ବିଚାରକ ମଣ୍ଡଳୀ ଭାରି ଭୟ ଥିଲା। ତଥାପି ସତ୍ସାହସ ଯୋଗାଇ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ସେମାନଙ୍କର ଆଶୀର୍ବାଦରୁ, ଦେବାଦେବୀଙ୍କର ଆଶୀର୍ବାଦରୁ, ଦର୍ଶକମାନଙ୍କର ଆଶୀର୍ବାଦରୁ ଯାହା ବି ପ୍ରଶ୍ନ ପଚାରିଥିଲି ସମସ୍ତଙ୍କର ଉତ୍ତର ମୁଁ ଠିକ୍ ହିସାବେ ଦେଇଛି।
ଆଉ ଅଡ଼ିସନ୍ରେ
ଯେଉଁ ଥିଲା ଆମର ଅନ୍ତିମ ଦର୍ଶନ କୃଷ୍ଣଙ୍କର ସହିତ, ଅନ୍ତିମ ପର୍ଯ୍ୟାୟରେ ଯେଉଁ ଥିଲା ସଂଳାପ, ତାକୁ କରୁଣ, କରୁଣରୁ ଭୟ, ଭୟରୁ କ୍ରୋଧ, ଏଇ ତିନି ରସକୁ ଦେଇଥିଲେ। ସେ ତିନି ରସ ସେଇଠି ଅଭିନୟ କରିଛି ଏବଂ ମୁଁ ଭାବୁଛି ଦର୍ଶକମାନଙ୍କର ମନ ଜିଣିବେ ଏବଂ ବିଚାର ମଣ୍ଡଳୀମାନଙ୍କର ମନ ଜିଣିଛି ବୋଲି ମୋର ଆଶା ଆକାଂକ୍ଷା ଅଛି।
ନମସ୍କାର, ମୁଁ ଅଭିନେତା ଝସକେତନ ପ୍ରଧାନ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଚିଚିଣ୍ଡା ମୋର ଗାଁ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇ ଖୋଲା ମଞ୍ଚରେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ମୁଇଁ ଆଜି ମେକଅପ୍ ହେଇକରି ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବାର୍କେ ଆସିଛେଁ। ମୋତେ ବହୁତ ବଢ଼ିଆ ଲାଗୁଛେ। ମୁଖ୍ୟ କରିକରି ଆମର ସବୁ କଂସ କଳାକାରମାନେ ଆଜି ଇନ ଭେଟ ପଡ଼ିଛୁଁ, ସେଟା ଆହୁରି ଖୁସି ଲାଗୁଛେ, ବହୁତ ବଢ଼ିଆ।
କେତେ କେତେ ଜାଗାରେ ଆପଣ କଂସ ଅଭିନୟ କରିଛନ୍ ଆଗରୁ?
ମୁଇଁ ବହୁତ ଜାଗାରେ ଅଭିନୟ କରୁଛେ ଆଜ୍ଞା। 2008 ମସିହାରୁ ମୁଇଁ ମୋର ଅଭିନୟ କଂସ ଭୂମିକାରେ ଅଭିନୟ କରବାଟା ଆରମ୍ଭ କରିଛେଁ। ଆଉ ପ୍ରାୟ ବର୍ଷକୁ 20-25 ଜାଗାରେ 7 ଦିନିଆ 10 ଦିନିଆ ଧନୁଯାତ୍ରା, ରାମଲୀଳା, ଜଳନ୍ଧର ଏସବୁ ଅଭିନୟ ମାନେ ମୁଇଁ କରୁଛେ।
ବରଗଡ଼ରେ କଂସ ଭୂମିକା ଲାଗି ଆବେଦନ କରିଛନ୍, କେତେ ଆଶାବାଦୀ ଅଛନ୍?
ଆଶାବାଦୀ ତ ମୁଇଁ ମୋର୍ 100ରୁ 100 ଦେଇଛେ ଆଜ୍ଞା। ବାକି ରହିଲା ଭଗବାନଙ୍କର ଉପରେ, ଜଜ୍ମାନଙ୍କର ଉପରେ ଆଉ ଆମର ଏ ଦର୍ଶକମାନଙ୍କର ଉପରେ ରହିଲା ଆଜ୍ଞା।
ଯଦି ଆପଣ ବରଗଡ଼ ଜିଲ୍ଲାରେ କଂସ ଭୂମିକାରେ ଅବତୀର୍ଣ୍ଣ ହେଇଗଲେ କିମ୍ବା ସିଲେକ୍ସନ୍ ହେଇଗଲେ, ତ ଆପଣ ନୂଆ କିଛି କାଣା ଦେଖେଇ ପାରବେ ବରଗଡ଼ ଲାଗି?
ନିଶ୍ଚିତ ଭାବରେ ମୁଇଁ ଚେଷ୍ଟା କର୍ମି ଉଚ୍ଚ କୋଟିର ସଂଳାପ ଏବଂ ନିଖୁଣ ଅଭିନୟ କରବାର୍କେ ମୁଇଁ ଚେଷ୍ଟା କର୍ମି ଆଜ୍ଞା।
ଗୋଟେ ସଂଳାପଟେ ହେଇଯାଉ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଶୁଣ କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ନା ତ୍ରିପୁର ବିଜୟୀ କଂସ? ଧନ୍ୟବାଦ। ମହାମନ୍ତ୍ରୀ, ଶୟନେ ସପନେ ସଦା ଜାଗରଣେ କେବଳ ସେଇ କୃଷ୍ଣ କୃଷ୍ଣ କୃଷ୍ଣ। ମୋର ଚତୁଃପାର୍ଶ୍ୱରେ କେବଳ ସେଇ କୃଷ୍ଣର ପ୍ରତିଛବି ଘୁରି ବୁଲୁଛି। ମହାମନ୍ତ୍ରୀ, କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜା ଗୃହେ। ହେ ପ୍ରଭୁ, ତୁମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଅବତାର, ତାହେଲେ ଏ କଂସ ଯଦି ଦ୍ୱାପର ଯୁଗରେ ଗୋଟାଏ ରାକ୍ଷସ, ଆସ ପ୍ରଭୁ ଆସ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ତ୍ରାହି କର।
ନା ଝସକେତନ ମେହେର, ଗ୍ରାମ ଘନାମାଲ, ବ୍ଲକ ରାଜବୋଡ଼ା ସମ୍ବର, ପଦମପୁର, ଜିଲ୍ଲା ବରଗଡ଼। ମୁଁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ ଅଡ଼ିସନ୍, କଂସ ଭୂମିକାରେ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଯେହେତୁ ଭଲ୍ ଥିଲା, ନିଜର ନିଜର ବେଷ୍ଟ ସବୁ କଳାକାର ଦେଇଛୁଁ, ଆଶାୟୀ ବି ଅଛୁଁ। ଜଜ୍ମାନଙ୍କର କ୍ୱେଶ୍ଚନ୍ ବି ଠିକ୍ ଥିଲା ଆରୁ 100% ମୁଇଁ ଆଶାବାଦୀ ଅଛେଁ।
କେତେ ଜାଗାରେ ଆପଣ ଅଭିନୟ କରିସାରିଛନ୍ତି କଂସ ଭୂମିକାରେ?
କଂସ ଭୂମିକାରେ ହାରାହାରି 10ରୁ 12 ମଞ୍ଚ ହେବା ଅଭିନୟ କରିସାରିଛେଁ।
ଆଜି କେତେ ଆଶାବାଦୀ ଅଛନ୍ ଯେ ବରଗଡ଼ ଜିଲ୍ଲା ପାଇଁ ଆପଣ କଂସ ବିବେଚିତ ହେବେ ବୋଲିକରି ଆଶା ରଖିଛନ୍?
100% ଆଶାବାଦୀ ମୁଇଁ ବି ଅଛି।
ଭାବି ନଉନ୍, ଆଜି ଆଶା ରଖିଛନ୍।
ଯେହେତୁ ମୋର ବୟସ ମାତ୍ର 20 ବର୍ଷ, 20 ବର୍ଷର ଗୋଟେ କଂସ କେତେ ତାର୍ ମାନେ ଭୟଙ୍କର। କଂସର ବୟସ ବି ପ୍ରକୃତରେ ବହୁତ କମ୍ ହେ। ଯେତେବେଳେ କଂସ ରାଜା ହେଇଥିଲେ, 18-19 ବର୍ଷ ହେଇଯାଇଥିଲେ। ସେ ହିସାବ ପୁରା ନ୍ୟାଚୁରାଲ୍ କଂସ ଦେଖିଲା ବେଲେ ଲାଗ୍ବା ଏଥର ବରଗଡ଼ବାସୀକେ।
ଗୋଟେ ସଂଳାପଟେ ହେଇଯାଉ।
ତ୍ରିଭୁବନ ବିଜୟୀ ବୀର କଂସାସୁର ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁବଳ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ବିନାଶିବେ ମାମୁଁ କଂସାସୁରେ? ଅସମ୍ଭବ, ଅସମ୍ଭବ ଏହା। ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହେଉ, ଆଉ ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ସମଗ୍ର ବିଶ୍ୱ ପୃଷ୍ଠକୁ। ତଥାପି ମାମୁଁ କଂସାସୁରର ଏକ କଳେ ବଳେ ଛଳେ ଅବାକ କୌଶଳେ ନିଶ୍ଚୟ ବିନାଶିବି ନନ୍ଦର ନନ୍ଦନ କୃଷ୍ଣ ବଳରାମେ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନର ରୂପୀ ନାରାୟଣ, ଆଜି ଏହି ଦିନକୁ ତ ଅପେକ୍ଷା କରି ରହିଥିଲା ଏ କଂସ ରାକ୍ଷସ। ହେ ପ୍ରଭୁ, ଆସ ଆସ ପ୍ରଭୁ, ସ୍ୱହସ୍ତରେ ବଧି ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ତୁମେ ପରା ଭାବଗ୍ରାହୀ, ଭକ୍ତର ଭାବକୁ ପରା ଅନ୍ତରେ ଅନ୍ତରେ ଗ୍ରାହ କରିପାର। ଆଉ କେତେ ଦିନ, ଆଉ କେତେ ଦିନ ଏ କଂସ ରାକ୍ଷସ ଧରା ଧାମରେ ବଞ୍ଚି ରହିଥିବ ପ୍ରଭୁ? ଆସ ଆସ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ନାଁଟା ମାନସ ମହାପାତ୍ର, ଗାଁଟା ମାନପୁର, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼। ଅଡ଼ିସନ୍ ଦେବାର୍ ଲାଗି ଆସିଛେଁ, ମୋର୍ ନମ୍ବର ନୁହେଁ ଆସି ତାହେଲେ ଅପେକ୍ଷାରେ ଅଛେଁ।
ତ କେତେ ଆଶାବାଦୀ ଆଜି ବରଗଡ଼ ଜିଲ୍ଲା ଲାଗି ଆପଣ କଂସ ବିବେଚିତ ହେବେ ବୋଲି?
ଆଜ୍ଞା, ସମ୍ପୂର୍ଣ୍ଣ ଆଶାବାଦୀ, 100ରୁ 100%। କାଁ କରି ପରୀକ୍ଷା ଦେଇ ଆମା ବେଲେ କିଏ ତ ଘରୁ ଭାବିକି ନାଇଁ ଥଇ ଇଏ ଫେଲ୍ ହେମା ବୋଲିକି, ନାଇଁ ପାସ୍ କରମି ବୋଲି।
ତ କେତେଟା ଜାଗାରେ ଆପଣ କଂସ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି?
ଆଜ୍ଞା, ପୂର୍ବ ଓଡ଼ିଶାରେ ଜଗତସିଂହପୁର ବରିକିନାରେ କରିଛୁଁ, ଉଟବିଲକା କରିଛେଁ, ତୁରେକେଲା, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ରାବଣ, କଂସ, ଜଳନ୍ଧର, ମହିଷାସୁର, ତ୍ରିପୁରାସୁରରେ, ଆମର ବରଗଡ଼ ନିକଟସ୍ଥ ବରଗାଁରେ 3 ବର୍ଷ ଧରିକିରି ଗୋକୁଳାଷ୍ଟମୀ ମହୋତ୍ସବରେ କଂସ କରିଛେଁ। ବିଭିନ୍ନ ଆରି 70ରୁ 80ଟା ପେଣ୍ଡାଲ କଲିନ।
ସମ୍ବାଦ।
ଆଇରା ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷରୀ ପ୍ରକାଶିବା ମାତ୍ରେ ଏମନ୍ତ କି ଅଛି ଭବେ କ୍ଷତ୍ରିୟ କୁଳ ଶାର୍ଦ୍ଦୁଲ ବୀର କଂସାସୁରେ ଦେବ ପରାଭବେ। ସିଂହେଭ୍ୟ ହିମାଦ୍ରି ପଞ୍ଚତ୍ମକୁ ନହି ଭୀତତ୍ରସ୍ତ, କେବଳ ପାତିଛି ମସ୍ତକ ସତର୍କତା ଅବଲମ୍ବନରେ। ଆଇରା ମହାମନ୍ତ୍ରୀ, ମହାମନ୍ତ୍ରୀ ପ୍ରେରଣ କରିଅଛି ମୁହିଁ ବୃଦ୍ଧମନ୍ତ୍ରୀ ଅକ୍ରୂର, ଯାଇଛନ୍ତି ଗୋପନଗ୍ରେ ଘେନି ଆସିବାକୁ ଭଣଜାଦ୍ୱୟ କୃଷ୍ଣ ବଳରାମ। ଅପେକ୍ଷାରତ ଏ ବୀର କଂସ କେତେବେଳେ ଅବତୀର୍ଣ୍ଣ ହେବେ ଭଣଜା ଯୁଗଳ ଏହି ମଥୁରା ନଗରରେ। କିନ୍ତୁ ମହାମନ୍ତ୍ରୀ, ସମଗ୍ର ମଥୁରା ନଗରର ଆବାଲ୍ୟ ବୃଦ୍ଧ ବନିତା ଜାଣିଛନ୍ତି ଏ କଂସ ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଅଛି। କିନ୍ତୁ ଏହା ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ, ଏହା ହେଉଛି କପଟର ଯାତ୍ରା। ଆଇରା।
ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼ା, ଜିଲ୍ଲା ବରଗଡ଼।
ତାପରେ ମନୋରଞ୍ଜନ ଚିରଗୁଣ।
ଆଜି ଅଡିସନ କେନ୍ତା ଥିଲା ଅନୁଭୂତି, କାଣା କାଣା ବିଚାରପତି ଆପଣଙ୍କୁ ପଚାରିଲେ କୁହନ୍ତୁ।
ମନୋରଞ୍ଜନ ଚିରଗୁଣ ଅଛନ୍ତି?
ସର୍ବପ୍ରଥମେ ବିଚାରପତି ମହାମାନ୍ୟ ପୂଜାସ୍ପଦ ଯେତିକି ଆସିଥିଲେ, ପ୍ରଥମେ ନିଜ ସଂଳାପ କହିବାକୁ କହିଥିଲେ, ତାହା ମୁଁ ସଂଳାପ ଦେଇଥିଲି।
ବେତାରୀ ବିଶାଲ ନାଇଁ ନା। ନିର୍ମଳ ମେହେର।
ତାପରେ ଯେତେବେଳେ କୃଷ୍ଣଙ୍କୁ ଦର୍ଶନ ମିଳୁଛି କଂସର ସମ୍ମୁଖ ଭାଗରେ, ସେହି ସମୟରେ ଯେଉଁ ଆତ୍ମସମର୍ପଣର ସେ ସଂଳାପ କହିବା ପାଇଁ ମୋତେ କହିଥିଲେ।
ନିର୍ମଳ ମେହେର।
ତିନୋଟି ରସରେ ଦେଇଥିଲେ, ତିନି ରସକୁ ମୁଁ ଅଭିନୟ କରିଥିଲି।
ଟିକେ କହିଲେ କାଣା କାଣା ସେ ରସ?
ନିର୍ମଳ ମେହେର ଅଛନ୍?
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା ପାପ ଚକ୍ଷୁରେ ଦର୍ଶନ କରି ନରରୂପୀ ନାରାୟଣ।
ଆରେ ନିର୍ମଳ ମେହେର କି ଅଛନ୍?
ହେ କୃଷ୍ଣ, କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ମୋହନ ଯେ ବଂଶୀ।
ନିର୍ମଳ ମେହେର।
ଜାଣେ ପ୍ରଭୁ, ନରରୂପୀ ନାରାୟଣ ଦ୍ୱାପର ଯୁଗରେ ହାତ ଯୋଡ଼ି କରେ ଅନୁରୋଧ, ହେ ପ୍ରଭୁ, ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ।
କେତେ ଆଶାବାଦୀ ଆପଣ?
ଆଶାବାଦୀ, ସମସ୍ତଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଏ ବର୍ଷ ବରଗଡ଼ରେ ସୁଯୋଗ ମିଳିବ ବୋଲି ବହୁତ ଆଶା ମୁଁ ରଖିଛି। ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ସାମ୍ବାଦିକ ଭାଇମାନଙ୍କୁ ତଥା ବିଚାରପତି ପୂଜାସ୍ପଦ କମିଟି ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଏହି ବର୍ଷ କଳାକାର ଚୟନ ପ୍ରକ୍ରିୟାରେ ମୁଁ ଭାଗ ନେଇଥିବାରୁ। ନମସ୍କାର ଆଜ୍ଞା।
ହେଲା।
ପଚର ପଚର।
ଏ ଟିକେ ବୁମ୍ କର। ସାଇଡ୍ ରଖ। ହଁ।
ମୁଁ ଗୋପାଳ ଚନ୍ଦ୍ର ପଣ୍ଡା, ସୋନପୁର ଜିଲ୍ଲା ବିନକା ବ୍ଲକ ଅତଡ୍ଡା ମୋର ଘର ଆଜ୍ଞା।
କାହିଁ ଆସିଥିଲେ, କାଣା ପରଫର୍ମାନ୍ସ କଲେ, କେତେ ଆଶା ରଖିଛନ୍?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ କରବାର ଲାଗି ମୁଁ ଆବେଦନ କରିଥିଲି, ଫର୍ମ ଦାଖଲ କରିଥିଲି। ଆଜି ଅଡ଼ିସନ୍ ଥିଲା, ଅଡ଼ିସନ୍ର ଭାଗ ନେବାର ଲାଗି ଆସିଥିଲି। ଆଉ ବହୁତ ଆଶା ଅଛି, ଯଦି ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ ହୁଏ, ଗୁରୁଦେବଙ୍କର ଆଶୀର୍ବାଦ ହୁଏ, ପରିଶେଷରେ ଭଗବାନଙ୍କର ଆଶୀର୍ବାଦ ହୁଏ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
କାଣା କାଣା ବିଚାରକ ମଣ୍ଡଳୀ ଆପଣଙ୍କୁ ପଚରାଲେ ଆଉ କାଣା ଉତ୍ତର ଦେଲେ ଆପଣଙ୍କୁ?
ବହୁତ ସୁନ୍ଦର ବିଚାରକ ମଣ୍ଡଳୀ ପ୍ରଶ୍ନ କଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସମ୍ମୁଖକୁ ଆସିଛନ୍ତି, ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିବ ତାହା ମାନେ ପଚାରିଲେ, ତାହା ମୁଁ ପ୍ରକାଶ କଲି ଆଜ୍ଞା।
କେନ୍ତା ଫିଲିଂ ଥିଲା କୋଉ ମଞ୍ଚରେ?
ଫିଲିଂ କେନ୍ତା ଥିଲା ଟିକେ ବତଉନ୍।
ବାহ ବାହ, ଭାବଗ୍ରାହୀ କରୁଣା ସାଗର, ହେ ଦୀନବନ୍ଧୁ ଦୟା ସାଗର, ଏ ସମୟକୁ ଅପେକ୍ଷା କରିଥିଲା ବୀର କଂସାସୁର। କେବେ କେଉଁଦିନ ଆସିବେ ମୋର ଭାବଗ୍ରାହୀ କରୁଣା ସାଗର? ସମସ୍ତେ କହନ୍ତି କଂସ ହେଉଛି କୃଷ୍ଣର ଶତ୍ରୁ, କିନ୍ତୁ ପ୍ରଭୁ ପ୍ରକୃତରେ ମୁଁ ହେଉଛି ଆପଣଙ୍କର ସେବକ, ଆପଣଙ୍କର ଭକ୍ତ। ଧନ୍ୟ ହୋଇଛି ଆଜି ବୀର କଂସାସୁର ଦ୍ୱାପର ଯୁଗରେ।